2014 ମସିହାରେ ରାଜ୍ୟସଭା ନିର୍ବାଚନ ସମୟରେ ବର୍ତ୍ତମାନର କେନ୍ଦ୍ରାପଡ଼ା ସାଂସଦ ଯେଉଁ ତଥ୍ୟ ପ୍ରଦାନ କରିଥିଲେ, ତାଙ୍କ ନିର୍ବାଚନ ନୋମିନେସନ୍ ସମୟରେ ସତ୍ୟପାଠ ଯେଉଁ ତଥ୍ୟ ପ୍ରଦାନ କରିଥିଲେ, ସେ ତଥ୍ୟ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ବାସ୍ତବ ତଥ୍ୟଠାରୁ ସମ୍ପୂର୍ଣ୍ଣ ଅଲଗା। ଏଇଥିପାଇଁ ଏକଥା ଆମେ କହୁଛୁ, କଂଗ୍ରେସ ଏକଥା ଏଇଥିପାଇଁ କହୁଛି, ଉତ୍କଳ ବିଶ୍ୱବିଦ୍ୟାଳୟ ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ଆମକୁ ପ୍ରଦାନ କରିଛନ୍ତି, ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ନିର୍ଦ୍ଦିଷ୍ଟ ଏକ ରେଜିଷ୍ଟ୍ରେସନ ନମ୍ବର, ଯାହାକୁ ମୁଁ ଆଜି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲି। ସେଇ ନିର୍ଦ୍ଦିଷ୍ଟ ରେଜିଷ୍ଟ୍ରେସନ ନମ୍ବରଟି ଅନୁଭବ ମହାନ୍ତିଙ୍କର ଏବଂ କନ୍ଦରପୁର କଲେଜ ଯୁକ୍ତ 3 ଛାତ୍ର, ଏବଂ ସେଇ ରେଜିଷ୍ଟ୍ରେସନ ନମ୍ବରରେ କୌଣସି ପ୍ରକାର ମାଇଗ୍ରେସନ୍ ସାର୍ଟିଫିକେଟ୍ ଇସ୍ୟୁ କରାଯାଏନି। ଏଠି ପ୍ରଶ୍ନ ଆସୁଛି, ଗୋଟିଏ ୟୁନିଭର୍ସିଟିରୁ ଅନ୍ୟ ୟୁନିଭର୍ସିଟି ଯିବା ପାଇଁ ହେଲେ ମାଇଗ୍ରେସନ୍ ଦରକାର, ଯାହା ସେ କରିନାହାନ୍ତି ଏକ। ଏବଂ ଯେଉଁ ଶିକ୍ଷାଗତ ଯୋଗ୍ୟତା କଥା ସେ ଉଲ୍ଲେଖ କରିଛନ୍ତି ଯେ graduate in public administration, arts and public administration, ତେଣୁ ଯେଉଁ ୟୁନିଭର୍ସିଟିରେ କରିଛନ୍ତି ସୋଭିତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, 2010 ମସିହାରେ ସୁପ୍ରିମକୋର୍ଟରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ତାକୁ କଳା ତାଲିକାଭୁକ୍ତ କରିଛନ୍ତି ବୋଲି ସତ୍ୟପାଠ ଦାଖଲ କରିଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ସେତେବେଳେ ଦାଖଲ କରିଥିବା ସାର୍ଟିଫିକେଟ୍ ଏକ ଜାଲ। ଏବଂ ଆମେ କଂଗ୍ରେସ ପକ୍ଷରୁ ଦାବି କରୁଛୁ, ଯଦି ସରକାର ସ୍ୱଚ୍ଛତା କଥା କହୁଛନ୍ତି, ଡିମ୍ ଡିମ୍ ପିଟୁଛନ୍ତି ସ୍ୱଚ୍ଛତା କଥା, ନବୀନ ବାବୁ ଯଦି ସ୍ୱଚ୍ଛତା କଥା କହୁଛନ୍ତି ଏବଂ ନୀତି ନିୟମ ସାମ୍ବିଧାନିକ ବିଧି ବ୍ୟବସ୍ଥା ପ୍ରତି ଟିକେ ଯଦି ବି ସମ୍ମାନ ତାଙ୍କର ଥାଏ, ତୁରନ୍ତ ଜାଲି ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜେଲ୍ ନିଅନ୍ତୁ। ଦେଖନ୍ତୁ, ପ୍ରଥମେ ଆମେ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକି ସିଧାସଳଖ ଭାବରେ ଏକଥା ପ୍ରଶ୍ନ କରୁଛୁ, ଯଦି ନୀତି ନିୟମ ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ସେ ମାନୁଥାନ୍ତି, ଜାଲି ନେତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜେଲ୍ ନିଅନ୍ତୁ, ନଚେତ୍ କଂଗ୍ରେସ ଏହାକୁ ନେଇ ଆଗକୁ ଯିବ।
ବଡ଼ ଦୁଃଖପୂର୍ଣ୍ଣ ବିଷୟ ହେଉଛି, ବହୁତ କଷ୍ଟରେ ଯୁବକ ଜଣେ, ଅନୁଭବ ଜଣେ ଯୁବକ, ତେଣୁ ଆମେ ସମସ୍ତଙ୍କର ବହୁତ ଆଶା ଭରସା ଥିଲା ତାଙ୍କ ଉପରେ। ତେଣୁ ସେମିତି କିଛି ବର୍ତ୍ତମାନ ଆମର ବର୍ତ୍ତମାନ ସାମ୍ବିଧାନିକ ପ୍ରୋସେସରେ, ରାଜନୈତିକ ପ୍ରୋସେସରେ, ଆମର ନିର୍ବାଚନରେ କିଛି ବାଧ୍ୟତାମୂଳକ ନାହିଁ ଯେ ଆପଣଙ୍କର ଅମୁକ ଶିକ୍ଷାଗତ ଯୋଗ୍ୟତା ହେବା ଦରକାର, ଗ୍ରାଜୁଏସନ୍ ହେବା ଦରକାର କି ଆପଣ +2 ହେଇଥିବା ଦରକାର, ସେଥିପାଇଁ କିଛି ବାଧ୍ୟତା ନାହିଁ। କିନ୍ତୁ ଏଭଳିଆ ଯେଉଁଥିରେ ବାଧ୍ୟବାଧକତା ନାହିଁ, ସେଥିରେ ଅଯଥାରେ କାହିଁକି ମିଥ୍ୟା କଥା କହି ଅଯଥା ବିବାଦରେ ଯାଇ ଗୋଟେ ଛାତ୍ର ଯୁବମାନଙ୍କ ଭିତରେ ଗୋଟେ ଭୁଲ ପ୍ରତିକ୍ରିୟା ସୃଷ୍ଟି ହେଉଛି, ଏଇଟାର ଦେବାର କିଛି ଆବଶ୍ୟକତା ନଥିଲା। ତେଣୁ ଆମେ ଗୋଟେ ଭଲ ଯୋଗ୍ୟ ସୁବିଚାରିକ ନାଗରିକ ହିସାବରେ, ତେଣୁ ଯୁବକ ହିସାବରେ ସେ ବର୍ତ୍ତମାନ ଉତ୍ତରଦାୟିତ୍ୱ ନିଅନ୍ତୁ, ଆର ସେଟା କେମିତି ତାର ଭୁଲ ହେଇ ତାକୁ ସୁଧାରନ୍ତୁ ଆଉ ତାକୁ ଗ୍ରହଣ କରନ୍ତୁ। ନିଶ୍ଚୟ ଏଇଟା ତ ଭାରି ଦୁଃଖ, ଆମକୁ ଦୁର୍ଭାଗ୍ୟ ଲାଗୁଛି। ଏତେ ଓଡ଼ିଶାର ବହୁତ ଆଶା ତାଙ୍କର ଥିଲା, ସେ ଗୋଟେ ବହୁତ ଭଲ ଷ୍ଟାର ପ୍ରଚାରକ, ଯୁବକ ପ୍ରଚାରକ, ଭଲ ସିନେକାର, କଳାକାର। ତେଣୁ ତାଙ୍କ ଉପରେ ବହୁତ କିଛି ଲୋକ ଓଡ଼ିଶାର ଜନସାଧାରଣ ତାଙ୍କଠୁ ଆଶା କରୁଛନ୍ତି। ଏଭଳିଆ ମିଥ୍ୟା ଜିନିଷ ତ ତାଙ୍କଠୁ ଆଶା କରାଯାଉନଥିଲା ଓଡ଼ିଶାର ଜନସାଧାରଣ।